ଜାମ୍ମୁ କାଶ୍ମୀର ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ 5 ଯବାନ ଶହୀଦ ହେବା ପରେ ଏବେ ସେଠାରେ ଜୋରଦାର ଖାନତଲାସି ଜାରି ରହିଛି। ପୁଞ୍ଚ ଓ ରଜୌରୀରେ ଏହି ତଲାସି ଚାଲିଛି। ସେଠାରେ ଏବେ ବି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଆଉ ଆତଙ୍କୀକୁ ଖୋଜି ନିପାତ କରିବାକୁ ପ୍ରୟାସ କରୁଛନ୍ତି ସୁରକ୍ଷାକର୍ମୀ। ଉଭୟ ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ସେପଟେ କେମିତି ଏତେ ବଡ଼ ଆତଙ୍କୀ ଆକ୍ରମଣ ହେଲା, ସୁରକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଗଲା କି, ତାର ଏବେ ବିଶ୍ଳେଷଣ କରାଯାଉଛି। ଗୁରୁବାର ଧିଆର ମୋର ନିକଟରେ ପାସ୍ କରିବା ବେଳେ ଦୁଇଟି ସେନା ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଫଳରେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ ତିନୋଟି ସନ୍ଦିଗ୍ଧ ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। ଏହି ତିନୋଟି ମୃତଦେହ ହୁଏତ ଆତଙ୍କବାଦୀଙ୍କର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଏହି ଆତଙ୍କୀ ଆକ୍ରମଣରେ ଯେଉଁ ବନ୍ଧୁକ ବ୍ୟବହାର କରାଯାଇଛି, ତାହା ଆମେରିକାର ତିଆରି। ଆମେରିକା ନିର୍ମିତ M4 carbine ଏହି ଆକ୍ରମଣରେ ବ୍ୟବହାର କରିଥିଲେ ଆତଙ୍କବାଦୀ। ଏହାକୁ ଦେଖି ଏକ ବଡ଼ ଧରଣର ଆତଙ୍କୀ ହମଲା ଆଶଙ୍କା କରାଯାଉଛି। କାରଣ ପୁଞ୍ଚ ଆକ୍ରମଣ ପଛରେ ପାକିସ୍ତାନ ଓ ଚୀନର ହାତ ଥିବା କୁହାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ସୀମାବର୍ତ୍ତୀ ଜିଲ୍ଲା ପୁଞ୍ଚ ଓ ରଜୌରୀରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।